ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନସ୍ମିତା, ଆପଣ ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲ୍ ପାପା କିପରି ପାପୁନକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବିନ୍ଦାସ ଅଛି, ବହୁତ ଖୁସିରେ ଅଛି। ଦେଖିପାରୁଥିବେ, ମୁଁ ଏଇ ଭିଡ଼ିଓଟା ବହୁତ ଥର ଆପଣମାନଙ୍କୁ ଦେଖାଇ ସାରିଛି। ଆମେମାନେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ତାମ୍ପରା ହ୍ରଦରେ। କିନ୍ତୁ ଏଥରକ ତାମ୍ପରା ହ୍ରଦରେ ମାନେ ବହୁତ ଚେଞ୍ଜେସ୍ ଆସିଛି। ମାନେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଠି ବହୁତ ଖେଳନା, ମାନେ ପାର୍କରେ ଯେମିତି ଖେଳନାର ଯେଉଁ ଖସଡ଼ା ଦୋଳି କି ନାହିଁ ଗାଡ଼ି ଫାଡ଼ି ରୁହେ, ଏଠି ସବୁ ସୁବିଧା ଏଥରକ କରିଦେଇଛି ଆଉ କିଛିଟା ଚେଞ୍ଜ କରିଛି। ସେଥିପାଇଁ ମୁଁ ଭାବିଲି କି ପୁଣି ଥରେ ଆପଣମାନଙ୍କୁ ଏଇଟା ଦେଖେଇଦେବି। ପିଲାମାନେ ଖେଳିବା ପାଇଁ ଏଠି ମାନେ ବହୁତ ବହୁତ ଜିନିଷ ରଖିଛି। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ପାପୁନ ଖେଳିବ ଯେତେବେଳେ ଆପଣମାନେ ଦେଖିପାରିବେ। ତ ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ନୂଆ ଆସିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା, ଏଇଟା ମାନେ ପୁରା ଚେଞ୍ଜ ତାମ୍ପରା ହ୍ରଦ। ଆଜି ବହୁତ ସ୍କୁଲ ପିଲା ଆସିଛନ୍ତି ଏଠୁ। ବାହାରେ ତ ବସ୍ ଲାଗିଥିଲା, 2ଟା ଖଣ୍ଡେ ବସ୍ ଲାଗିଥିଲା। ସ୍କୁଲ ପିଲା ଆସିଛନ୍ତି, କଲେଜ ପିଲା ବି ଆସିଛନ୍ତି। ଏମାନେ ସବୁ କଲେଜ ପିଲା। ଆଜି ତ ବହୁତ ସୁଟ୍ ବି ଚାଲିଥିଲା, ରିଲ୍ସ ବନାଉଛନ୍ତି, ସର୍ଟସ୍ ବନାଉଛନ୍ତି। ତାପରେ ଦେଖନ୍ତୁ, ଏଇଠି ଏବେ ମାନେ ଗୋଟେ ଛୋଟ ଛୁଆଟେ, ତାର ସୁଟ୍ ଚାଲିଛି। ଏଇଟା ତାର ଫାଷ୍ଟ ବାର୍ଥଡେର ସୁଟ୍ ଚାଲିଛି। ଦେଖନ୍ତୁ, ଫାଷ୍ଟ ବାର୍ଥଡେ ପାଇଁ ସେମାନଙ୍କର ସୁଟିଂ ଚାଲିଛି। ଏଇଠି ସୁଟ୍ କରିବାକୁ ତ ମାନେ ବହୁତ ଭଲ ଜାଗା, ରିଲ୍ସ ବନେଇବା ପାଇଁ, ସୁଟ୍ କରିବା ପାଇଁ। ମୋ ଝିଅ ଆସିକି ଏଠି ଖେଳିବା ଆରମ୍ଭ କରିସାରିଲାଣି। ଆପଣ ଦେଖନ୍ତୁ କେମିତି କ'ଣ ଖେଳ ଚାଲିଛି, ଆପଣମାନେ ଦେଖନ୍ତୁ। ଏଗୁଡ଼ାକ ସବୁ ଏବେ ନୂଆ ଲାଗିଛି। ମାନେ ମୁଁ ଫାଷ୍ଟ ଭିଡ଼ିଓ ଯେଉଁଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଛି, ସେଗୁଡ଼ାକରେ ଆପଣମାନେ ନିଜେ ଦେଖିପାରୁଥିବେ କି ଏଗୁଡ଼ା ସବୁ କିଛି ନଥିଲା। ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସାରା ଜିନିଷ ଆସିକି ଲାଗିଯାଇଛି। ଏଠି କେହି ବି ବସୁନାହାନ୍ତି, ଝିଅ ଏକୁଟିଆ ଖେଳୁଛି ଏଟାରେ। ସେଇଟାରେ ବି ଦେଖନ୍ତୁ, ଏଇଟା ଲାଗିଛି, ଏଇଟା ଲାଗିଛି, ଖସଡ଼ା 2ଟା ଲାଗିଛି ନା କ'ଣ। ତାପରେ ଦୋଳି ବହୁତ ସାରା ଲାଗିଛି ଏଇଠି। ବଡ଼ ଲୋକମାନେ ବି ଦୋଳି ଖେଳିପାରିବେ। ଏଠି କିଛି ମାନେ ରେଷ୍ଟ୍ରିକ୍ସନ୍ ନାହିଁ। ଆପଣମାନେ ମାନେ ଅଲଗା ପାର୍କ ଗଲେ ନୋଟିସ୍ ଥାଏ କି ବଡ଼ ଲୋକମାନେ ଏଇଠୁ ଏଇ ଏଜ୍ ଗ୍ରୁପ୍ ପାଇଁ,
ତାକୁ ଟିକେ ଖେଳେଇ ଦିଅ। ନିଜେ ନିଜେ ବସି ପଡ଼ିଲୁ।
କେଉଁ ଏଜ୍ ଗ୍ରୁପ୍ ପାଇଁ ଆଲାଉ ନାହିଁ, ସେଇଟା ଥାଏ କି ନାହିଁ, ଏତିକି ପର୍ଯ୍ୟନ୍ତ ଏଜ୍ର ପିଲାମାନେ ଖେଳିପାରିବେ, ଏତିକିଠୁ ଓଭର ହେଲେ ସେଟା ଫାଇନ୍ ପଡ଼ିଯାଏ ବୋଲି ମାନେ ଥାଏ।
ବସ।
ବଟ୍ ଏଇଠି କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, ଛୋଟ ବଡ଼ ସମସ୍ତେ ବି ଖେଳିପାରୁଛନ୍ତି। ଆଉ ଦେଖନ୍ତୁ କେମିତି ଖେଳ ଖେଳୁଛନ୍ତି ପିଲାମାନେ। ପିକନିକ୍ ଆସିଛନ୍ତି ପିଲାମାନେ, ଖେଳୁଛନ୍ତି। ଏମାନେ ସବୁ ବାହାରୁ ଆସିଛନ୍ତି ତ ଖେଳୁଛନ୍ତି ଏଠି ଦଳ ଦଳ ହେଇକି। ଭିତରେ ଦେଖନ୍ତୁ, ବୋଟ୍ ଚାଲିଛି ବୋଟିଂ କରିବା ପାଇଁ। ଦେଖନ୍ତୁ, ଏଠି ହୋଟେଲ ବି ରହିଛି। ଆପଣମାନେ ଆସିଲେ ଏଠି ରହି ବି ପାରିବେ, ରହିବାର କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ବହୁତ ସାରା ହୋଟେଲ ଅଛି ଏଠି। ଦେଖନ୍ତୁ, ଏଠି ବୋଟିଂ ଟିକେଟ୍ କାଉଣ୍ଟର, ବୋଟିଂ ପାଇଁ।
ତ ଆମେ ଯାଉଛୁ ଆଜି ବୋଟିଂ କରିବାକୁ। ସବୁବେଳେ ବୋଟିଂ କରୁ, କିନ୍ତୁ ଯେହେତୁ ରାତିରେ ମୋର ସୁଟ୍ କରିପାରେନି, ଆଜି ଯାଉଛୁ। ଏବେ ଦିନ ଅଛି, ଦେଖିବା ଯଦି ଦିନ ଥାଉ ଥାଉ ଆମର ବୋଟିଂ ପାଳି ପଡ଼ିଯାଏ, ତାହେଲେ ଆମେ ମୁଁ ନିହାତି ଦେଖେଇବି ଆପଣମାନଙ୍କୁ। ଏବେ ଟିକେଟ୍ କାଉଣ୍ଟରକୁ ଆମେ ଯାଉଛୁ, ଦେଖିବା କ'ଣ ହେଉଛି। ଆମେ ଯାଇଥିଲୁ ବୋଟିଂ କରିବା ପାଇଁ, ବଟ୍ ମାନେ ଏତେଟା ଇଚ୍ଛା ହେଲାନି ବୋଟିଂ କରିବାକୁ। ବହୁତ ଗହଳି ଥିଲା ଯେ ଆମେ ଭାବିଲୁ କି ଆମର ବହୁତ ଲେଟ୍ରେ ପଡ଼ିବ ପାଳି, ତ ନମ୍ବରିଂଟା ଆମର ଲେଟ୍ରେ ହେବ, ସେଥିପାଇଁ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ଆସିକରି ଆମେ ଏବେ ଘରକୁ ରିଟର୍ଣ୍ଣ କରିବାକୁ ବାହାରିଲାଣୁ। ତ ମୁଁ ତ ବୋଟିଂ ମାନେ କରିଛି ବହୁତ ଥର, ଇଚ୍ଛା ହେଲାନି, ପଳେଇ ଆସିଛୁ। ଦେଖନ୍ତୁ, ଆମେ ଶୀଘ୍ର ବି ଘରକୁ ରିଟର୍ଣ୍ଣ କରିବୁ। ଆମେ ଆସିକି ଏବେ ପହଞ୍ଚିଗଲାଣୁ ଏଇଠି। ଏଇଟା ହେଉଛି କ'ଣ ନା ଫୁଡ଼୍ କୋର୍ଟ। ଏଇଠି ସବୁ ପ୍ରକାରର ଫୁଡ଼୍ ମିଳେ, veg, non veg, starter item, ମାନେ ସବୁ କିଛି ମିଳେ ଏଇଠି। ଛୋଟ ଛୁଆଙ୍କର ଚକୋଲେଟ୍ ଫକଲେଟ୍ ବି ମିଳେ, ଆଇସ୍କ୍ରିମ୍ ସବୁ ମିଳେ। ଏଇଟା ଛୁଆ ଝିଅ ଆମର। ପାପୁନ କ'ଣ କିଣୁଛି ଏଇଠୁ ଦେଖିବା। ସେ ଏଇଟା କିଣିଛି ଲଲିପପ୍, ଏମିତି ବୁଲିବ ଚକ୍ରିଟା। ସେଇ ଲଲିପପ୍ଟା କିଣିଲା। ଆମେ ଟିକେ ଜୁସ୍ ପିଇଲୁ, ସେତିକି, ଆଉ ମାନେ କିଛି ନାହିଁ। ସେ ତାର ଏଇଟା ଖାଉଛି। ଓକେ ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିଲେ ତାମ୍ପରା ହ୍ରଦ। ଏଇଟା ସେକେଣ୍ଡ କିମ୍ବା ଥାର୍ଡ଼ ଟାଇମ୍ ପାଇଁ ଆମେ ଆସିଥିଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଜଣାଇବା, ମତାମତ ଜଣାଇବା ପାଇଁ କେବେ ବି ଭୁଲିବେନି। ଆପଣଙ୍କ ମତାମତ ମୋର ନିହାତି ଆବଶ୍ୟକ। ଯଦି ଆପଣ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍।